ସମ୍ବଲପୁର ମହାନଦୀ ଦଲେଇପଡ଼ା ଘାଟଠାରେ ଆଜି ଅପରାହ୍ନରେ ନଦୀରେ 3 ଜଣ ଭାସି ଯାଇଥିବା ଜଣାପଡ଼ିଛି। ଦଲେଇପଡ଼ା ଘାଟରେ ଅପରାହ୍ନ 4ଟା ସମୟରେ ପେନ୍ସନପଡ଼ାର 40 ବର୍ଷୀୟ ଏମ୍ଡି ଆଲତାଫ, ତାଙ୍କର ପୁଅ ଏମ୍ଡି ଅଫତାବ ଓ ଝିଅ ରୁକ୍ସାନା ପରବିନ ଗାଧୋଇବାକୁ ଆସିଥିବା ବେଳେ ପାଣିର ସୁଅରେ ଭାସି ଯାଇଥିବା ଅଭିଯୋଗ ହୋଇଛି। ପରେ ନଦୀଘାଟ ନିକଟରେ ଗାଧୋଉଥିବା ସମୟରେ ଅନ୍ୟ ଲୋକେ ପୋଲିସ ତଥା ଅଗ୍ନିଶମ କାର୍ଯ୍ୟାଳୟକୁ ଖବର ଦେବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ଅଧିକାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ପାଣିରେ ଭାସିଥିବା ପୁଅ ଏମ୍ଡି ଆଫତାବକୁ ଉଦ୍ଧାର କରାଯାଇ ମେଡିକାଲକୁ ପଠାଯାଇଛି। ହେଲେ ଏବେ ବି ଝିଅ ରୁକ୍ସାନା ପରବିନ ଏବଂ ବାପାଙ୍କର କୌଣସି ଖୋଜ ଖବର ମିଳିନି। ତେଣୁ ମହାନଦୀରେ ସନ୍ଧାନ ଜାରି ରଖାଯାଇଛି ବୋଲି ସୂଚନା ମିଳିଛି।
ନା, ଏଇ ଆଫ୍ଟରନୁନ୍ ଆକ୍ଚୁଆଲି ଯାହା ଜଣାପଡ଼ୁଛି, ବାପ ଆଉ ତାଙ୍କର ଦୁଇଟା ଛୁଆ ଆସିଥିଲେ ଏଠିକି। ସେ କ'ଣ ପାଇଁ ଆସିଥିଲେ ସେଇଟା ଆମେ ଇନକ୍ୱାରି କରୁଛୁ, ଆକ୍ଚୁଆଲି କ'ଣ କାରଣ ହେଇଛି। ସେଥିରୁ 3 ଜଣ ଯାକ ବୁଡ଼ି ଯାଇଛନ୍ତି। ସେଥିରୁ ଆମର ଗୋଟେ ବର୍ତ୍ତମାନ ରେସ୍କ୍ୟୁ ହେଇଛି ପୁଅଟାକୁ। ଫାୟାର ଆସିଛନ୍ତି, ଫାୟାର ବ୍ରିଗେଡ଼, ତାଙ୍କ ସହିତ ରେସ୍କ୍ୟୁ ହେଇଛି, ତାକୁ ଆମେ ମେଡ଼ିକାଲ ପଠାଉଛୁ। ଆଉ 2 ଜଣ ମିଳୁନାହାନ୍ତି, ବର୍ତ୍ତମାନ ଚାଲିଛି, ସର୍ଚ୍ଚ ଅପରେସନ୍ ଚାଲିଛି।
ଏମାନେ 4:15ରେ 4 ବଜେ ଗାଧୋଇ ଆସିଥିଲେ। ଆମ ଲେଡ଼ିଜ୍ଟେ ଗୋଟେ ଗାଧୋଇ ଆସିଥିଲେ, ଆମର ଘର ପାଶ ବୋହୁଟେ। ସେମାନେ ଲାଗାଥିଲେ ବୋଲେ ତାଙ୍କର ପୁଅ ଝିଅ ବୁଡ଼ିଗଲେ। ବୁଡ଼ିଗଲେ ବୋଲେ ସେ ତାଙ୍କର ବାପା ବଞ୍ଚେଇ ଗଲେ। ବଞ୍ଚେଇ ଗଲେ ବୋଲେ ସେ ଜେଣ୍ଟସଟା ବୋଇଲେ କି ମୋତେ ବଞ୍ଚ ବଞ୍ଚ ବୋଇଲେ ଲେଡ଼ିଜ୍କେ। ମୁଇଁ କେମିତି ବଞ୍ଚେଇ ବୋଇଲେ ଆର୍ ଡାକି ଆସିଲେ ପିଲାମାନଙ୍କୁ ରିଙ୍ଗ ରୋଡ଼ ଉପରକେ। ସବୁ ପିଲାମାନେ କୁଦିଲେ, ସମସ୍ତେ ଆସିକି ଡଙ୍ଗା ଜାଲ ଆଣିକିରି ସବୁ ଏଇଟା ଖୋଜି ବସିଲେ। 3 ଜଣ, ତାଙ୍କର ବାପା, ତାଙ୍କ ପୁଅ ଆଉ ତାଙ୍କର ଝିଅ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।